ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ କର୍ମଯୋଗ ନିଷ୍ଠା ଆଉ ଜ୍ଞାନଯୋଗ ନିଷ୍ଠା ଉପରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେହିପରି କିଛି ଆଲୋଚନା କରିବା। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ବିଶିଷ୍ଟ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଗତ ଅଧ୍ୟାୟମାନଙ୍କରେ ଅନେକ କିଛି ଜିନିଷ ଜାଣିବାକୁ ପାଇଥିଲେ, ଗୀତା ଉପରେ ଆଲୋଚନା କରୁଛେ। ତଥାପି ଗୋଟେ ପ୍ରଶ୍ନ ଏବେ ଆସୁଛି, ଧରାପୃଷ୍ଠକୁ ଅନେକ ସିଦ୍ଧ ପୁରୁଷ ଆସିଥାନ୍ତି, କିନ୍ତୁ ସେମାନଙ୍କର କର୍ମ କରିବାର କୌଣସି ପ୍ରୟୋଜନ ନଥାଏ, ତାହେଲେ ସେମାନେ ଧରାପୃଷ୍ଠକୁ ଆସିଥାନ୍ତି କାହିଁକି?
ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ଆପଣ ସିଦ୍ଧ ଗୋଟେ କିଛି ଗୋଟେ ଶୀର୍ଷ ସମୟ ହେଉଛି, ଗୋଟେ ଶିଷ୍ଟ ସବୁଠୁ ଉଚ୍ଚରେ ପହଞ୍ଚିବା ଦରକାର। ଆମେ ଜଣେ ଲୋକ, ସାଧାରଣ ଲୋକ ଅଛି, ସେ ସାଧନା କରିକି ଆଉ ଟିକେ ଭଲ ହେଲା, ଆଉ ଟିକେ ଭଲ ହେଲା। ତେଣୁ ହଜାର ହଜାର ବର୍ଷର ତପସ୍ୟା ଆଉ କେତେ ଜନ୍ମର ପରେ ଗୋଟେ ଲୋକ ଗୋଟେ ଭଲ ସିଦ୍ଧ ଲେବୁଲକୁ ଯାଉଛି, ଯାହାର ମୋକ୍ଷ ପ୍ରାପ୍ତ ହେଉଛି। ଯେମିତି ଆମେ କହିଥିଲେ ଚୈତନ୍ୟ, ଶିବାନନ୍ଦ, ଦେବାନନ୍ଦ କି ଆମର ସେଲ୍ଫ ରିଅଲାଇଜେସନ୍ ଯୋଗାନନ୍ଦ, ସେମାନେ ସବୁ ଆଧ୍ୟାତ୍ମିକ ବଳରେ ତାଙ୍କର ଆତ୍ମାର ପରିମାର୍ଜିତ ହେଇ ବହୁତ ଉପର ଲେବୁଲ ଯାଇଥାନ୍ତି। ତେଣୁ ଆମେ ଭାବୁଛୁ ଜଣେ ତ ଅଲରେଡ଼ି ସାଧୁ ଅଛି କି ଜ୍ଞାନୀ ଅଛି କି ଯୋଗୀ ଅଛି, ଆଉଥରେ କାହିଁ ଆସୁଛି? ସେ ଯୋଗୀ ଭିତରେ ମଧ୍ୟ ଲୋଅର ଯୋଗୀ ଅଛନ୍ତି, ଉତ୍କୃଷ୍ଟ ଯୋଗୀ। ଯେମିତି ଆମେ କହୁଛେ ଜନକଙ୍କ ଭଳିଆ ଗୋଟେ କେହି ନାହାନ୍ତି, ସାଧକ ନାହାନ୍ତି, ବ୍ୟାସଙ୍କ ଭଳିଆ ଜଣେ ସାଧକ ନାହାନ୍ତି। ତେଣୁ ସବୁ ଋଷି ଏକା ଲେବୁଲ ନୁହେଁ। ତାରି ଭିତରେ ମଧ୍ୟ ଅଧିକା ପରିଶ୍ରମ, ଅଧିକା ତପସ୍ୟା, ଅଧିକା ମାତ୍ରାରେ ଭଗବାନଙ୍କର ପାଇଁ ସିଦ୍ଧି ଲାଭ କରିବା ପାଇଁ ପ୍ରଚେଷ୍ଟା କରିବା ଫଳରେ ତାଙ୍କ ଆତ୍ମାର ଆହୁରି ଉପରକୁ ଉପରକୁ ଗତି ହୁଏ। ତେଣୁ ସେଇ ସିଦ୍ଧ ପୁରୁଷଙ୍କ ମଧ୍ୟରେ ମଧ୍ୟ ଆହୁରି ଅଧିକା ସିଦ୍ଧ ହେବା ପାଇଁ ମଧ୍ୟ ଲୋକ ଚେଷ୍ଟା କରନ୍ତି। ତେଣୁ ଆମେ କହିବା ଯେଉଁ ଲୋକ ସିଦ୍ଧ ପୁରୁଷ, ତାର ମଧ୍ୟ ଆହୁରି ଅଧିକା ପରିଶ୍ରମ କରି ଭଗବାନଙ୍କ ଉପରେ ନିଷ୍ଠା ରଖି ଜ୍ଞାନ କିମ୍ବା କର୍ମଯୋଗ ଦ୍ୱାରା ଆହୁରି ଭୀଷଣ ତପସ୍ୟା ଆଉ ଜୀବନଟାକୁ ଗୋଟେ ନିଷ୍ଠାପର ଭାବେ ପାଳନ କଲେ ସେ ଆହୁରି ଅଧିକା ଉପରକୁ ଯାଇପାରିବ, ଯାହାଦ୍ୱାରା ସେ ମୋକ୍ଷ ପ୍ରାପ୍ତ କରିପାରିବ। ଜୀବନର ପରମ ଲକ୍ଷ୍ୟ ହେଲା ମୋକ୍ଷ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ, ଗୋଟେ ଆତ୍ମା ଆଉ ବାରମ୍ବାର ଜନ୍ମ ନେଉଛି, ତାମାନେ ସେ ଆତ୍ମା ମୋକ୍ଷ ପ୍ରାପ୍ତ କରିନି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମୋକ୍ଷ କରିନି, ଯେତେ ସାଧୁ ସନ୍ଥ ମହାପୁରୁଷ ହେଲେ ମଧ୍ୟ ତାର ପୁନର୍ଜନ୍ମ ଅବଶ୍ୟ ଭାବି। ସେ କେବେ ମଣିଷ ଜନ୍ମରେ ଜନ୍ମ ହେବ, କାରଣ ଆମେ ଜାଣିନେ। ଜଣେ ଆଜି ମହାପୁରୁଷ ଅଛି ବୋଲି ନେକ୍ସଟ ଜନ୍ମରେ ମହାପୁରୁଷ ହେଇକି ଜନ୍ମ ହେବ କିଛି ନାହିଁ। କିନ୍ତୁ ମଣିଷ ଜନ୍ମଟା ଦୁର୍ଲଭ। ଆମର ପୁନରପି ଜନ୍ମ ପୁନରପି ମରଣ ଅଛି, ଆଉ ଯିଏ ମରିବ ଆଉ ଥରେ ଜନ୍ମ ହେବ, କେଉଁ ଯୋନିରେ ଜନ୍ମ ହେବ ସେଇଟା ଅସମ୍ଭବ। ତେଣୁ ଆମେ ସମସ୍ତେ ଉତ୍କୃଷ୍ଟର ଉତ୍କୃଷ୍ଟ ଜୀବନ ପାଇଁ ତପସ୍ୟା, ସାଧନା, ଯୋଗ, ଜ୍ଞାନ ଯୋଗ, କର୍ମଯୋଗ କରିଚାଲିଛେ। ତେଣୁ ଆମର ଲକ୍ଷ୍ୟ ହେଲା ମୋକ୍ଷ। ତେଣୁ ସେଇ ଲକ୍ଷ୍ୟ ପଥରେ ସବୁ ଯୋଗୀମାନେ ନିଜର ଗନ୍ତବ୍ୟ ଆରମ୍ଭ କରିଥାନ୍ତି, ସେଟା ଆଚିଭ୍ କରିବା ପାଇଁ, ସେଇ ରାସ୍ତାରେ ପହଞ୍ଚିବା ପାଇଁ, ସେ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବା ପାଇଁ। ତେଣୁ ଏଇ ହେଉଛି ସାଧନା ଗୋଟେ ରାସ୍ତା। ସାଧାରଣ ଯୋଗୀ ଆହୁରି ଅଧିକ ମାତ୍ରାରେ ଯୋଗୀ ହେବାକୁ ଚାହୁଁଛି, ଗୋଟେ ଭଲ ଯୋଗୀ ଉତ୍କୃଷ୍ଟ ଯୋଗୀ ହେବାକୁ ଚାହୁଁଛି, ଆଉ ଉତ୍କୃଷ୍ଟ ଚାହୁଁଛି ମୁଁ ମୋକ୍ଷ ପ୍ରାପ୍ତ କରେ। ତେଣୁ ଏଇ ଯେଉଁ ଯାତ୍ରା, ଆମ ଜୀବନର ଯାତ୍ରା ବଡ଼ ଲମ୍ବା ଆଉ ବଡ଼ କଷ୍ଟ, ଆଉ ୟା ପାଇଁ ସାଧନା ଆଉ ତ୍ୟାଗ ଆଉ ଯୋଗ ଦରକାର, ଯାହାଫଳରେ ଆମେ ସେଇ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା।
ଏଇ ଯୋଉ ଯୋଗୀମାନେ ସାଧନା କଲେ, ସାଧନା ପରେ ଆପଣ କହୁଛନ୍ତି ମୋକ୍ଷକୁ ଯିବେ, ମୋକ୍ଷ ପରେ କ'ଣ ମୁକ୍ତି?
ମୋକ୍ଷ ହେଲା ମାନେ ଆଉ ସେ ଯେଉଁ ଆମର କହୁଛି ଜନ୍ମ ମୃତ୍ୟୁ ଯେଉଁ ସାଇକେଲ ଅଛି, ସେ ସାଇକେଲ ତାଙ୍କ ଜୀବନ ଆସିବନି। There is no rebirth after moksha. ତେଣୁ ସେ ଜନ୍ମ ମୁକ୍ତି ବନ୍ଧନରୁ ମୋକ୍ଷ ପ୍ରାପ୍ତ କରିବେ। ତାଙ୍କ ଜୀବନରେ ଆଉ ଥରେ ପୁନରପି ଜନ୍ମ ପୁନରପି ମରଣ ନାହିଁ। ଏଇ ଯେଉଁ ଆମେ କହୁଛେ ଜନ୍ମ ଆଉ ମୃତ୍ୟୁ ଗୋଟେ ସାଇକେଲ, ସେ ସାଇକେଲରୁ ସେ ମୁକ୍ତ ହେଇଯିବେ, ତାକୁ ହିଁ ଆମେ କହୁଛେ ମୋକ୍ଷ ପ୍ରାପ୍ତି। ଆଉ ତାଙ୍କର ପୁନର୍ଜନ୍ମ ହେବନି।
ତ ପୁନର୍ଜନ୍ମ ନାହିଁ, କର୍ମ କିଛି ବି ନାହିଁ, ସେ ମାନେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇଗଲେ।
ସେ ମୁକ୍ତି ପାଇଗଲେ।
ଆଉ ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି, ଜଣେ ଯଦି ଚାହିଁବ ନିଜେ, ତାହେଲେ ସେ କ'ଣ ଉତ୍ତମ ଯୋନି ପ୍ରାପ୍ତ କରିପାରିବ? ଯଦି ଜଣେ ବ୍ୟକ୍ତି ନିଜେ ଚାହିଁବ?
ଚାହିଁକି ତ ନିଜେ କରିପାରିବେନି, କାରଣ ସବୁ ସେଇ ମହା ଭଗବାନଙ୍କର ପରମାତ୍ମାଙ୍କର ଇଚ୍ଛା। କିନ୍ତୁ ଯଦି ଆମେ ଭଲ ମଣିଷ ଯୋଗୀ ହେଇଥିବା, ପରବର୍ତ୍ତୀ ଜନ୍ମରେ ନହେଲେ ମଧ୍ୟ କିଛି ଦିନ ପରେ, କିଛି ସମୟ ଅତିବାହିତ ପରେ ମଧ୍ୟ ଆମେ ଆଉ ଗୋଟେ ଉତ୍କୃଷ୍ଟ ଯୋନି ଜନ୍ମ ହେବା। କାରଣ ଆଚ୍ଛା କାମ କଲେ ଆଉ ନିମ୍ନ ଗତି ହେବନି, ଉର୍ଦ୍ଧ୍ୱ ଗତି ହେବ। ସେ ହୁଏତ ଗୋଟେ ବଡ଼ିର ଅବସାନ ପରେ ଯେଉଁ ଆତ୍ମା ଲିବରେସନ୍ ହେଉଛି, ତାପରେ ସେ କେତେ କେତେ ଜନ୍ମ ପରେ ଆଉ ଗୋଟେ ମଣିଷ ଶରୀରକୁ ଆସିବ ଆମେ କହିପାରିବାନି। ତେଣୁ ଆମେ ଯେଉଁ କହୁଛେ ଯେ ଯିଏ ଚାହୁଁଛି ମୋକ୍ଷ ପ୍ରାପ୍ତ କରିବା ପାଇଁ, ଯୋଗୀ ଚାହୁଁଛି, ସେ ଇମିଡ଼ିଏଟଲି ଆଉ ଗୋଟେ ଜନ୍ମ ପାଇକରି ମଣିଷ ହେଇଯିବ, ସେ କଥା ନୁହେଁ। ସେ ହୁଏତ ତାର ଆତ୍ମା ହୁଏତ ଅନ୍ୟ ଗୋଟେ ଯୋନିରେ ପ୍ରବେଶ କରିପାରେ, ଆଉ କିଛି ସମୟ ପରେ ସେ ଯୋନି ପୁଣି ମଣିଷ ଜନ୍ମ ଲାଭ କରିପାରେ, ଯେଉଁଟାକି ଆମେ ଆମ ନିଜର ଭବିଷ୍ୟତ ପାଇଁ ଆମେ କହିପାରିବାନି। ମୁଁ ଚାହୁଁଛି ମୋକ୍ଷ ପ୍ରାପ୍ତ କରି ମୁଁ ଆଉ ଗୋଟେ ମଣିଷ ଜନ୍ମ ହେବି, ହେଇପାରିବ? ସେ ଭଗବାନଙ୍କ ଇଚ୍ଛା, ପରମାତ୍ମାଙ୍କର ଇଚ୍ଛା। ତେଣୁ ଆପଣଙ୍କ ଡେଷ୍ଟିନି। ତେଣୁ ସବୁ ଜିନିଷ ଦେଖିବା, ମୁଁ ଚାହିଁଲେ ମଧ୍ୟ ଯାହା ଚାହୁଁଛି କରିପାରିବିନି। ତାମାନେ ତ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଗୋଟେ ଫଳ ପାଇବାର ଆଶା ହେଲା, ତେଣୁ ଏଠିକି ନିଷ୍କାମ କର୍ମ କେମିତି ହେଲା? ସକାମ କର୍ମ ହେଇଗଲା। କାମର ଦୁଇ ପ୍ରକାର, ଗୋଟେ କହୁଛି ସକାମ କର୍ମ, ଯେଉଁଥିରେ ସବୁ ଫଳ ପାଇବାର ଆଶା ଅଛି, ଆଉ ଗୋଟେ ନିଷ୍କାମ କର୍ମ। ସକାମ ଫଳରେ ନାସ୍ତିକ ଫଳ, ଆସ୍ତିକ ଫଳ ଆଉ ରାଜସିକ ଫଳ। ତେଣୁ ଫଳ ତ ଫଳ, ଯେତେବେଳେ ଆମେ ଆଉ ଗୋଟେ ଜିନିଷ ପାଇବା ପାଇଁ ଆଚିଭ୍ କରିବା ଆଶା ରଖିଲେ, ଆମର ଆଶା ରହିଲା, ତେଣୁ ନିଷ୍କାମ କର୍ମ ହେଲାନି, ସେ କର୍ମଯୋଗୀ ଉତ୍କୃଷ୍ଟ କର୍ମଯୋଗୀ ନୁହେଁ। ତେଣୁ ଯେତେବେଳେ ଆମର ଲାଳସା, ବାସନା, ଇଚ୍ଛା, ଡିଜାୟାର ନଥିବ, ତାଇ ତ ଯୋଗୀ। ତେଣୁ ଆମେ ଆଉ ଗୋଟେ ଜନ୍ମ ହେଲେ ମୁଁ ମୋକ୍ଷ ପାଇଯିବି, ଇଏ କରିକି ମୁଁ କାମ କରୁନି। ମୋ କାମ କରିବା ପଥରେ, ମୋର ପଥରେ ମୁଁ ଆଚିଭ୍ କରୁଛି, but that is not my aim and objectives. ଫଳ ପାଇବି ବୋଲି ମୁଁ କାମ କରୁନି, ମୋ କର୍ମ ମୁଁ କରିଚାଲିଛି। ତେଣୁ କର୍ମ ଯେ ବିଶୁଦ୍ଧ କର୍ମଯୋଗୀ ବିନା ଫଳ ଉପରେ ଆଶା ରଖିକି କାମ କରେ, ଆଉ ସେଇ ସୁକର୍ମ କରିବା ଫଳରେ ତାର ଆତ୍ମାର ଅଭିବୃଦ୍ଧି ହୁଏ, ଉନ୍ନତି ହୁଏ, ଡେଭଲପମେଣ୍ଟ ହୁଏ, ଆଉ ଗୋଟେ ଭଲ ଯୋନିରେ ସେ ପ୍ରବେଶ କରେ। ସେଟା କେଉଁ ଜନ୍ମରେ ଆସିବ ସେଟା ଆମେ କହିପାରିବାନି, ସେ ବି ଭଗବାନଙ୍କ ଦୟା, ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା, ତା ବଳରେ ଆମେ ହେଇପାରିବା। ଆମ ଇଚ୍ଛା କଲେ ହେଇପାରିବାନି।
ମାନେ ଆମ କର୍ମଟାକୁ ଦେଖିକି ଆମର ଜନ୍ମ, ଆମର ମୁକ୍ତି, ମୋକ୍ଷ ସବୁ କିଛି ଡିପେଣ୍ଡ କରୁଛି।
ସବୁ ଆମ କର୍ମ ଉପରେ ଡିପେଣ୍ଡ କରୁଛି। ହଁ।
ତାହେଲେ ଏଇଠି ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି, ଜଣେ ବ୍ୟକ୍ତିର ସାମଗ୍ରିକ ଭାବରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବା ଆବଶ୍ୟକ ଅଛି?
ଦେଖନ୍ତୁ, ମୁଖ୍ୟ ପ୍ରାପ୍ତ ବହୁତ ଗୁଡ଼ିଏ ଆଶା ହେଲା। ଗୋଟେ ଭଗବାନଙ୍କର ବିଶ୍ୱାସ, ବିଶ୍ୱାସ, ଟ୍ରଷ୍ଟ। ଆମେ ଭଗବାନଙ୍କୁ, ଭଗବାନ ଲୋକ ତ ବିଶ୍ୱାସ କରନ୍ତି ଭଗବାନ ନାହାନ୍ତି। ଆମେ ମନ୍ଦିରରେ ଫୁଲ ଚଢ଼ୁ, କିନ୍ତୁ ଭଗବାନଙ୍କର ବିଶ୍ୱାସ ନାହିଁ। ପ୍ରଥମ ହେଲା ଆସ୍ଥା କିମ୍ବା ବିଶ୍ୱାସ। ଦୁଇ ହେଲା ଡିଭୋସନ୍, ଭକ୍ତି। ଯଦି ଆମର ଆସ୍ଥା ଅଛି, ଭକ୍ତି ନାହିଁ, ଆମେ ଖାଲି ଲୋକ ଦେଖିବାକୁ କରୁଛେ। କିନ୍ତୁ ଆମର ଆସ୍ଥା ଅଛି, ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, କିନ୍ତୁ ମନ୍ଦିର ଯାଉଛୁ, ଫୁଲ ଚଢ଼ୁଛୁ, କିନ୍ତୁ ଭକ୍ତି କିଛି ନାହିଁ। ତାପରେ ହେଲା ତ୍ୟାଗ। ମୋକ୍ଷ ପ୍ରାପ୍ତିର ପ୍ରଥମ ଲକ୍ଷ୍ୟ ହେଲା ଜୀବନରେ ଆଶା ନାହିଁ, ସବୁ ତ୍ୟାଗ, ତ୍ୟାଗ, ତ୍ୟାଗ। ତାପରେ ହେଲା ସେବା, ତାପରେ ହେଲା ମୋକ୍ଷ। ତେଣୁ ଆପଣଙ୍କ ଲାଳସା ରହିବନି, ଉଦ୍ଦେଶ୍ୟ ରହିବନି, ସମାଜର ସେବା କରିବେ, ଭକ୍ତି ରଖିବେ, ତ୍ୟାଗ କରିବେ, ତାପରେ ପରୋପକାର କରିବେ, ତାହେଲେ ମୋକ୍ଷ ପ୍ରାପ୍ତ କରିବେ। ଆମର ସବୁବେଳେ ଲାଳସା ଅଛି। ଆମ ଜୀବନ ଗୋଟେ ଜିନିଷ ପାଇଲେ ଆଉ ଗୋଟେ ଜିନିଷ, ଆଉ ଗୋଟେ। ଆପଣ ଲକ୍ଷେ ଟଙ୍କା ପାଉଛନ୍ତି, ଲକ୍ଷେ, ଆରେ ଲକ୍ଷେ ତ ଖୁସି ନାହିଁ, ଆଉ କୋଟି ହେଲେ ଭଲ, କୋଟି ହେଲେ 10 କୋଟି ହେଲେ ଭଲ। ତେଣୁ ଆମର ଯେଉଁ ପାଇବାର କାମନା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଯିଏ BA pass MA ପଢ଼ୁଛି, ଯିଏ MA ପଢ଼ୁଛି PhD କରୁଛି। ତେଣୁ ତାର ଏଣ୍ଡ ହେଉନି, ତାର ମନର ଆଶାର ଲାଳସା ତାର କୌଣସି ଶେଷ ନାହିଁ। ତେଣୁ ସେ ଏଇ ଯେଉଁ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ପାଇପାରୁନି। ତା ଛଡ଼ା ତାର ସବୁବେଳେ ସକାମ ମାନେ କାମ ରଖିକିରି ସେ କର୍ମ କରୁଛି, ତ ସେ କର୍ମଟା ବିଶୁଦ୍ଧ କର୍ମଯୋଗ ବୋଲି ଧରାଯିବନି। ଫଳମୁକ୍ତ, ଫଳ ଇଚ୍ଛା ନଥାଇ ଯଦି କର୍ମ କରିବା, ସେଟା ବିଶୁଦ୍ଧ କର୍ମ। ତାହାକୁ ଆମେ ସାତ୍ତ୍ୱିକ କର୍ମ କହିବା। ଏକଦମ ସିଦ୍ଧିପ୍ରାପ୍ତର ଗୋଟିଏ ରାସ୍ତା ହେଲା ସତ୍କର୍ମ without any expectation of fruit result.
କିଛି ଆଶା ନ ରଖି ଆମେ କାମ କରିବା ଦରକାର।
ଆଶା
ଆଜି ଆମେ ଜାଣିଲେ କାମ ଆମେ କରିଚାଲିବା, କିନ୍ତୁ ଫଳର ଆଶା ରଖିବା ନାହିଁ। ସକାମ ବ୍ୟକ୍ତି କାମନାର ବନ୍ଧନରେ ବାନ୍ଧି ହୋଇଥାଏ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ବିନା ଆଶାରେ କର୍ମ କରିଚାଲିବା ପାଇଁ। ସେହିପରି ଆହୁରି ଅନେକ କିଛି ଆଗାମୀ ଅଧ୍ୟାୟରେ ଜାଣିବା। ରହିଲୁ, ନମସ୍କାର।